ଭୁବନେଶ୍ୱର ମହାନଗର ନିଗମ ଅଫିସରେ ପରିସ୍ରା କରିଦେଲେ ଲୋକେ। ଠିକ୍ ଶୁଣିଲେ, ବିଏମସି ଅଫିସ ଭିତରେ ପରିସ୍ରା କରି ବିକ୍ଷୋଭ, ଅସନ୍ତୋଷ ଜଣାଇଥିଲେ 45 ନମ୍ବର ୱାର୍ଡର ଶବର ସାହି ବାସିନ୍ଦା। ଗତକାଲି ବିଏମସି ଅଫିସରେ ବସ୍ତି ବାସିନ୍ଦା ନିଜ ସମସ୍ୟା ସମ୍ପର୍କରେ ଜଣାଇବାକୁ ଆସିଥିଲେ। ଦୀର୍ଘଦିନ ହେଲା ସେମାନଙ୍କ ସାହିରେ ଡ୍ରେନ୍ କାମ ଅଧାରେ ଅଟକିଛି। ପାଖାପାଖି 600 ମିଟର ଡ୍ରେନ୍ର କାମ ଅଧାରେ ଅଟକିଛି। ଅଫିସରଙ୍କ ଅବହେଳା ପାଇଁ କାମ ହେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ଡ୍ରେନ୍ ପାଣି ସ୍ୱେରେଜ ଲାଇନ୍ରେ ପଶି ଘରେ ମଳ ଓ ନର୍ଦ୍ଦମା ପାଣି ପଶୁଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାରମ୍ବାର ସମସ୍ୟା ଜଣାଇବା ପରେ ବି କୌଣସି ସମାଧାନ ନ ହୋଇଥିବାରୁ ଶେଷରେ ବିଏମସି ସିଟି ଇଞ୍ଜିନିୟରଙ୍କ ପ୍ରକୋଷ୍ଠରେ ପରିସ୍ରା କରି ପ୍ରତିବାଦ କରିଛନ୍ତି ଲୋକେ। ସେପଟେ 45 ନମ୍ବର ୱାର୍ଡ କର୍ପୋରେଟର ଅମରେଶ ଜେନା କହିଛନ୍ତି, ସ୍ୱେରେଜ ବିଭାଗ ସହଯୋଗ କରୁନି, ଫଳରେ ଏଭଳି ପରିସ୍ଥିତି ଉପୁଜିଛି। ଅପରପକ୍ଷେ ଘଟଣାକୁ ନେଇ ବିଏମସିର ପ୍ରତିକ୍ରିୟା ମିଳିପାରିନି।
ମୁଁ ତ ଜାଣିପାରୁନି ଏ ଜିନିଷ କ'ଣ ପାଇଁ ହେଉଛି। ଏ ବିଷୟରେ ମୁଁ ବାରମ୍ବାର ଜଣେଇଛି, ଅଭିଯୋଗ କରିଛି, ସିଟି ଇଞ୍ଜିନିୟରକୁ ଜଣେଇଛି, ଇଞ୍ଜିନିୟରକୁ ଜଣେଇଛି। ସେମାନଙ୍କ କହିବା କଥା ଯେ କେବଳ ବିଏମସି ନୁହଁ, ଯେ ଅଲଗା ଡିପାର୍ଟମେଣ୍ଟ, ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ରହୁଛି, ଆମର ଅଛି ସ୍ୱେରେଜ ଡିପାର୍ଟମେଣ୍ଟ ରହୁଛି, ସେମାନେ ଆମକୁ ସାହାଯ୍ୟ କରୁନାହାନ୍ତି। ଗୋଟିଏ ବିଏମସିର କାମ ଯେତେବେଳେ ହୁଏ, ସେ ସବୁ ଡିପାର୍ଟମେଣ୍ଟକୁ ନେଇକି ଚାଲିବା କଥା। ତ ତା ବି ଯେତେବେଳେ ଚିଠି ହେଉଛି, ବିଏମସିକୁ ସେମାନେ ବେଶୀ ପ୍ରାୟୋରିଟି ଦେଉନାହାନ୍ତି ଓ ଲୋକଙ୍କ ସମସ୍ୟା ଯେହେତୁ ଲୋକ ତାଙ୍କ ପାଖକୁ ଯାଉନାହାନ୍ତି, ସେ ଯୋଗୁଁ ସେମାନେ କାମ ବହୁତ ବିଳମ୍ବ କରୁଛନ୍ତି। ତା ଯୋଗୁଁ ଆମ ବିଏମସି ସବୁ ଜିନିଷରେ ଅପଦସ୍ଥ ହେଉଛି।
ପ୍ରତିନିଧି ଅର୍ଚ୍ଚନା ଶତପଥୀ ଶବରସାହିରୁ ସିଧାସଳଖ ଲାଇଭ୍ ରହିଛନ୍ତି। ଅର୍ଚ୍ଚନା, ପରିସ୍ରା କରି ପ୍ରତିବାଦ, ଇଏ ନିଶ୍ଚିତ ଭାବେ ଆମେ କହିପାରିବା ଇଏ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଯାହା ସାମ୍ନାକୁ ଆସୁଛି। ଶବରସାହି ବାସିନ୍ଦା କଣ କହୁଛନ୍ତି? ସେମାନେ କଣ ଏତେ ଅସହାୟ ହୋଇପଡ଼ିଲେ ଯେ ଏମିତି ଏକ ତରିକା ଆପଣେଇଲେ?
ପୂଜା, ଶବରସାହି ବାସିନ୍ଦାଙ୍କର ଅସହାୟତା କେତେ ରହିଛି ତାହା ବର୍ତ୍ତମାନ ଆପଣ ମତେ ଦେଖିକି ବି ଜାଣିପାରୁଥିବେ, କାରଣ ବର୍ତ୍ତମାନ ଯୋଉ ଶବରସାହିର ଯୋଉ ସ୍ଥାନରେ ଆମେ ରହିଛୁ, ପାଖାପାଖି 50 ପରିବାର ଏଠି ରହୁଛନ୍ତି ଏବଂ ଏଇ ସ୍ଥାନରେ ଏତେ ଦୁର୍ଗନ୍ଧମୟ ପରିବେଶ ରହିଛି ଯେ ଏଠି ଛିଡା ହୋଇକି ନ୍ୟୁଜ କଭରେଜ କଲା ବେଳକୁ ମଧ୍ୟ ଆମ ପାଇଁ ଅସହ୍ୟ ହୋଇପଡୁଛି। କିନ୍ତୁ ତା ସତ୍ତ୍ୱେ ବି ଆପଣଙ୍କୁ ଚିତ୍ର ଦେଖେଇବି ଯେ ଶବରସାହିର ଏଠି 50 ପରିବାର ରହିଛନ୍ତି ଏବଂ ଯୋଉ 50 ପରିବାର ଏଠି ରହୁଛନ୍ତି, ଯୋଉ ବାସିନ୍ଦାମାନେ ରହୁଛନ୍ତି, ଯାହା ସେମାନଙ୍କର ଅଭିଯୋଗ ଯେ ସେମାନଙ୍କର ଘରେ ପାଖାପାଖି ଆଜିକୁ 3 ମାସରୁ ଅଧିକ ସମୟ ହେବା ନଳା ପାଣି ଭାସୁଛି। ବାରମ୍ବାର ଏ ନେଇକି ସେମାନେ ବିଏମସିରେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ଅଭିଯୋଗକୁ କର୍ଣ୍ଣପାତ କେହି କରୁନାହାନ୍ତି। ବାରମ୍ବାର କୁହାଯାଉଛି ଯେ ଆମେ କାମ କରୁଛୁ, କିନ୍ତୁ କାମ ହଉନି। ଏବଂ ଯୋଉଥିପାଇଁ କାହିଁକି ଆପଣଙ୍କୁ କହିପାରିବି, ଗତକାଲି ବାଧ୍ୟ ହେଇକି ଯାହା ଖବର ଆସିଛି ଯେ ଗତକାଲି ଶବର ସାହିର କିଛି ବ୍ୟକ୍ତି ଯାଇ ବିଏମସି ଅଫିସରେ ହୋ ହଲ୍ଲା ହଙ୍ଗାମା କରିବା ସହିତ ଅଫିସର ସିଟି ଇଞ୍ଜିନିୟର ଯିଏ ରହିଛନ୍ତି ତାଙ୍କର କାର୍ଯ୍ୟାଳୟ ଭିତରେ ବା ତାଙ୍କର ଚାମ୍ବର ଭିତରେ ପରିସ୍ରା କରିଛନ୍ତି। କାହିଁକି ସେ ପରିସ୍ରା କରିଛନ୍ତି? କାରଣ ତାଙ୍କ ପାଇଁ ଅକଥନୀୟ ଅତ୍ୟାଚାର ହୋଇପଡୁଛି ତାଙ୍କ ଘରେ ମଳ ପାଣି ପଶିବା ଏବଂ ନଳା ପାଣି ମଧ୍ୟ ପ୍ରବେଶ କରିବା। ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବାକୁ ଯେ ସେମାନେ ବାସ୍ତବିକ କେତେ କଷ୍ଟରେ ଏଠାରେ ରହୁଛନ୍ତି, ପ୍ରତିକ୍ରିୟା ନେବାକୁ ସେମାନଙ୍କ ଚେଷ୍ଟା କରିବି। ଗତକାଲି ଆପଣମାନେ ଯାଇଥିଲେ ବିଏମସି କାର୍ଯ୍ୟାଳୟରେ ପରିସ୍ରା କଲେ, ଏଇଟା କଣ ଶୃଙ୍ଖଳିତ ଆପଣମାନଙ୍କ ଦାବି ଜଣାଇବା ପାଇଁ?
ସେ ତାଙ୍କ ଦାବି ଜଣେଇବାର ସେ ନିଜେ ଜାଣିପାରିଥିବେ, ଆଉ ମୁଁ କିଛି କହିପାରିବିନି। ସେମାନେ ଯାହା କହିବେ।
କାହିଁକି ପରିସ୍ରା କରିବା?
କାହିଁକି କରାଗଲା ସେ ନିଜେ ଅଫିସର ବି ଜାଣିଥିବେ। ଆମେ ସେଥିପାଇଁ କିଛି କହିପାରିବୁନି। ଏଇ ମହିଳାମାନେ ଯାହା କହିବେ ଆମେ ସେଥିରେ ସମ୍ମତ ହବୁ। ଆଉ
କଣ ହେଇଛି ଆକ୍ଚୁଆଲି? ଆପଣମାନେ ବାରମ୍ବାର ବିଏମସି ରେ ଅଭିଯୋଗ କରିଛନ୍ତି, କିନ୍ତୁ ଆପଣଙ୍କର ଦାବି ଶୁଣି ନାହାନ୍ତି କେହି। କଣ ପାଇଁ କେହି ଶୁଣି ନାହାନ୍ତି ଟିକେ କହିଲେ?
ଆମେ ବିଏମସି 4 ମାସ ହେଲା ଆମେ କାଗଜ ଦେଇ ଆସିଥିଲୁ। ଆମକୁ କହିଲେ ସେ ପାଣି ଅଫିସ ଯାଅ, ଏ ଅଫିସ ଯାଅ, ଇଲେକ୍ଟ୍ରିକ ଅଫିସ ଯାଅ। ଆମେ ଦୌଡ଼ି ଦୌଡ଼ି ଲାଷ୍ଟକୁ ପିଲା ଛୁଆ ନେଇକିରି କାଲି ମ୍ୟୁନିସିପାଲିଟି ଗଲୁ। ଗଲା ସତ୍ତ୍ୱେ ଆମ କଥା କିଛି ଶୁଣିଲେ ନାହିଁ। ଶୁଣିଲେ ନାହିଁ ଯେମିତି ଆମେ ଯୋଉଠି ଅସୁବିଧାରେ ଚଳୁଛୁ, ସେମାନେ ଏସିରେ ବସିକିରି ସେମାନେ ମଜା ମାରୁଛନ୍ତି। କାହିଁକି ସେମାନେ ମଜା ମାରିବେ? ଆମ ପିଲା ଗୁଅ ମୂତରେ ସବୁ ବାଟ ଚାଲୁଛନ୍ତି। ଆମେ ବି ଖାଇପାରୁନୁ କି ବସି ପାରୁନୁ କି ଶୋଇପାରୁନୁ। ସେଥି ଯୋଗୁଁ ଆମେ ଗଲୁ ମ୍ୟୁନିସିପାଲିଟି ଅଫିସ ଘେରାଉ କଲୁ। ଆମେ ପାସ ବସିଲୁ କି ଝାଡା ବସିଲୁ, ଆମେ ସେଇଠି ଯାହା ଇଚ୍ଛା ସେଇଆ କରିବୁ। ଯଦି ସେମାନେ ଆମର କାମ ନ କଲେ ଆମେ ବାଧ୍ୟ ହେଇ ସେଠି ସେମିତିଆ କାମ କଲୁ।
ଯିବୁ ନା, ସେ କହିଛନ୍ତି ରବିବାର ଦିନ ନ ଆସିଲେ ଆମେ ଯିବୁ। ହଁ, ଆମେ ସମସ୍ତେ ଯାଇଥିଲୁ। ଆମେ ସେଇଠି ପରିସ୍ରା ବସୁ କି ଝାଡା ବସୁ, ଆମ ଘରେ ଅସନା ଗୁଅ ପାଣି ପଶି ସବୁ ପଶୁଛି। ଆମ ଛୁଆ ପିଲା ହଇରାଣ ହଉଛନ୍ତି, ଆମେ ଜାଣିନୁ। ଆମେ ବିଏମସି ଅଫିସ ଯାଇକି ସାର୍ଙ୍କୁ କହିଲୁ, ସାର୍ ଶୁଣିଲେନି, ପାଟିତୁଣ୍ଡ କଲେ। ଆମେ ଜାଣିନୁ କିଛି, ଆମେ ଇଲେକ୍ଟ୍ରିକ ଅଫିସ ଜାଣିନୁ, ତମ ଶବର ସାହି ଜାଣିନୁ, ଅମକ ଜାଣିନୁ, ସବୁ କହିଲେ ହେଲା। ଆଉ ଆସିକିରି ଏଇଆ ସବୁ ହେଲା ଘଟଣା। ତାପରେ ଆମ ଛୁଆ ପିଲା ନେଇଥିଲୁ, ପରିସ୍ରା କରନ୍ତୁ କି ଯାହା କରନ୍ତୁ, ସବୁ ପରିସ୍ରା କଲୁ, ଆଇଲୁ। କେତେ ଇଏରେ ଆଇଲେ ବାଇଆ ବାବୁ।
ଆମେ ତ ମ୍ୟାଡାମ ଏଇଠି ଦେଖୁଛନ୍ତି, ଆମେ କଣ କରିବୁ? ସେ କେମିତି ରୁହନ୍ତୁ ଟିକେ ଜାଣିକିରି, କେମିତି ରହିବେ? ଆମର ଏଇଠି ଆମେ ଗୁଅ ପାଣିରେ ପରିଷ୍କାର, ସିଏ କେମିତି ଟିକେ ରହନ୍ତୁ ଜାଣିକିରି। ଆମେ କଣ କରିବୁ? ସେଠି ପରିଷ୍କାର କରିବୁ। ଆମେ ଏବେ ସେ ରବିବାର ଦିନ ନ ଆଇଲେ ଆମେ ଝାଡା ବି ବସିବୁ ଯାଇକି ତାଙ୍କ ପାଖରେ, ଝାଡା ବି ବସିବୁ। ସବୁ ପିଲା ଛୁଆ ନେବୁ, ଆମେ ଝାଡା ବସିବୁ ସେଇଠି, ଗାଧେଇବୁ ସେଇଠି, ସବୁ କରିବୁ ସେଇଠି। ଆଉ କଣ କରିବୁ ଏଇଠି? କଣ କରିବୁ? ସେ ଏସିରେ ଶୋଉଛନ୍ତି, ଦରମା ଏତେ ଏତେ ଚାକିରି କରୁଛି ବୋଲି ଦରମା ପାଉଛନ୍ତି, ଗରିବ ଲୋକ କଥା ଟିକେ ବୁଝିପାରୁନାହାନ୍ତି।
ଆପଣଙ୍କର କଣ ଏଠି ସମସ୍ୟା ହଉଛି କାମ କଲା ବେଳକୁ, ରହିଲା ବେଳକୁ ବିଶେଷ ଭାବେ?
ରହିଲା ବେଳକୁ ଏ ତ ଖାଇପାରୁନୁ, ପିଇ ପାରୁନୁ, ଶୌଚାଳୟକୁ ଯାଉ ଝାଡା ବଉଛୁ, ଶୋଇପାରୁନୁ। ପିଲା ଛୁଆକୁ ସବୁଦିନ ଯିବୁ ଶୌଚାଳୟରେ ଗାଧେଇବୁ, ଆଣିବୁ ଏଇଠିକି, ରୋଷେଇ ହୋଟେଲରେ ଖାଇବୁ ଡେଲି। ପଇସା ଆମେ କୋଉଠୁ ଆଣିବୁ? କାମକୁ ଯାଇପାରୁନୁ। ମୋ ପିଲା ଗୋଟେ ରୋଗ ହେଇକିରି 29 ବର୍ଷର ପୁଅ ମରିଗଲା ଏଇ ରୋଗରେ। ସେଠୁ ଗୋଟେ ଝିଆରୀ ମରିଗଲା ଏ କ୍ୟାନ୍ସର ରୋଗରେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପକେଇଲୁ, ଡକ୍ଟର କହିଲା ଘରକୁ ନେବାକୁ, ଆମେ ମନା କଲୁ, ଏଇ ରୋଗରେ ମୋ ପିଲା ମରିଗଲା।
ଘରେ ଘରେ ରୋଷେଇବାସ କରିପାରୁଛନ୍ତି?
ନାଇଁ, ହୋଟେଲରେ ଖାଉଛୁ ଆମେ, କହିକି ଆଇଲୁ ସେଠି। ଏଠି କୋଉଠି ଖାଇବେ ଆପଣ ଦେଖିପାରୁଛନ୍ତି? ଖାଇବୁ କେମିତି? ଘର ଦୁଆର ମୁହଁରେ ଗୁଅ, ଘର ଭିତରେ ପାଣି, ଆଉ ଏଇଠି ଖାଇବୁ କେମିତି ଆମେ?
ସେସ୍ ପମ୍ପ ଲଗାଯାଇ କଢାଯାଉଛି ପାଣି କି?
କିଛି କେହି ଆସୁନାହାନ୍ତି କାଢିବା ପାଇଁ। ମିଛରେ କହୁଛନ୍ତି ଆମକୁ ପଇସା ଦିଅ କାଢିବୁ। ତମେ କଣ ଚାକର ହେଇଛୁ କି ଆମେ କାଢିବୁ? ଗାଡି ପଠେଇଲେ ଗୋଟେ ଗାଡି ଦି ଗାଡି ସେପଟୁ ନେଇଯାଉଛି, ଏପଟୁ କେହି ଆସୁନାହାନ୍ତି। ଗାଡି ପଠେଇଲେ ତ ପାଣି ତ ଡେଲି ଆସୁଛି, ଗାଡି ପଠେଇଲେ କେତେ ଗାଡି ଗଲେ ବି ସେଇ ଘରେ ଯାହାହେଲେ ପାଦେ ଦି ପାଦ ପାଣି ରହୁଛି।
ଇଏ ହେଉଛି ପ୍ରତିକ୍ରିୟା, ଯୋଉ ପ୍ରତିକ୍ରିୟା ଆପଣ ଦେଖିପାରୁଛନ୍ତି। ଚିତ୍ର ବି ଆପଣଙ୍କୁ ଦେଖେଇବି ଯେ କେଉଁଭଳି ଭାବରେ ନଳା ପାଣି, ଘୁଅ, ନର୍ଦ୍ଦମା, ମଳ ମଧ୍ୟ, ଯେମିତି ଆପଣଙ୍କୁ କହୁଥିଲି ଯେ ଘର ବାହାରେ ଦୁଆର ମୁହଁରେ ମଳ ନର୍ଦ୍ଦମା ପାଣି ଭାସୁଛି, ମଳ ମଧ୍ୟ ଭାସୁଛି ଏବଂ ଯାହାକୁ ନେଇକି ବେଶ କଷ୍ଟରେ ରହିଛନ୍ତି ଶବର ସାହିର ଏଇ 50 ପରିବାର। ପାଖାପାଖି ଯାହା ପାଖେ ସୂଚନା ରହିଛି 4 ମାସ ହେଲାଣି ଯାହା ସେମାନଙ୍କର ଅଭିଯୋଗ ହେଉଛି ଯେ ପ୍ରତ୍ୟେକ ଦିନ ବିଏମସି ତରଫରୁ ଦୁଇଟି ସେସପୁଲ ଗାଡି ପଠାଯାଉଛି ଏ ମଳକୁ କାଢିବା ପାଇଁ ଏବଂ ଏଇ ଦୁଇଟି ଗାଡି ପଠାଯାଇ କଢାଯାଉଛି। କିନ୍ତୁ ଯାହା ସ୍ଥାନୀୟ କର୍ପୋରେଟର ମଧ୍ୟ ଆମକୁ ପ୍ରତିକ୍ରିୟା ଯାହା ଆମର ହସ୍ତଗତ ହେଇଛି, ଯାହା ସେ କହୁଛନ୍ତି ଯେ ଅଫିସର୍ସଙ୍କର ମନମୁଖୀ କାର୍ଯ୍ୟ ପାଇଁ ହିଁ ଏ ଡ୍ରେନ୍ କାମ ସରିପାରୁନି। ଆପଣଙ୍କୁ କହି ରଖିବାକୁ ଚାହିଁବି ପୂଜା, ଏଇ ଶବରସାହିର ଏଇ 50 ପରିବାର ଏଥିପାଇଁ ହନ୍ତସନ୍ତ ହଉଛନ୍ତି କାରଣ 600 ମିଟର ଯୋଉ ଡ୍ରେନ୍ ରହିଛି ତାହା ମୁକୁଳା ରହିଛି ଏବଂ 600 ମିଟର ଡ୍ରେନ୍ର କାମ ଅଧା ପନ୍ତରିଆ ହେଇ ପଡି ରହିଛି ଏବଂ ସେଇ 600 ମିଟର ଡ୍ରେନ୍ କାମ ପାଇଁକା ହିଁ ଏତେ ଅସ୍ତବ୍ୟସ୍ତ ବା ଏତେ ଅସୁବିଧା ଭୋଗୁଛନ୍ତି ପାଖାପାଖି 50 ପରିବାର।
ଯୋଉଥିପାଇଁ ତ ଏ ପରିସ୍ରା ପ୍ରତିବାଦ ଏବଂ ଇଏ ପରିସ୍ରା ପ୍ରତିବାଦ, ଇଏ ତରିକା ହୁଏତ ଠିକ ନୁହେଁ ଅର୍ଚ୍ଚନା, କିନ୍ତୁ ଅସହାୟତା ସ୍ପଷ୍ଟ ଭାବେ ଶବରସାହି ବାସିନ୍ଦାଙ୍କ ମୁହଁରେ ଯେ ଏଭଳି ମଳ ଏବଂ ନର୍ଦ୍ଦମା ପାଣିରେ 4 ମାସ, ଯୋଉଠି 4 ମିନିଟ୍ ରହିବା ମୁସ୍କିଲ, ଆପଣ ଯୋଉଠି ନ୍ୟୁଜ୍ କଭରେଜରେ ଏତେ ସମସ୍ୟା ଭୋଗୁଛନ୍ତି, ନାକରେ ହାତ ଦେଇ ରହିଛନ୍ତି, ସେଠି 4 ମାସ ବିତେଇବା ନିଶ୍ଚିତ ଭାବେ ବଡ଼ କଷ୍ଟକର, କାରଣ ଘରେ ଖାଇପାରୁନାହାନ୍ତି, ହୋଟେଲକୁ ଯିବାକୁ ପଡୁଛି, ପାଖରେ ପଇସା ବି ନାହିଁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ଆଶା କରିବା ଯେ ବିଏମସି କର୍ତ୍ତୃପକ୍ଷ ଶୀଘ୍ର ସୁଧୁରି ଯାଆନ୍ତୁ ଏବଂ ଶବର ସାହିର ବସ୍ତି ବାସିନ୍ଦାଙ୍କ ଦୁଃଖ ବୁଝନ୍ତୁ।